ଆସନ୍ତାକାଲି ଦିବା 4 ଘଟିକା ସମୟରେ ସମ୍ବିତ ପାତ୍ର ଏବଂ ଉପାସନା ମହାପାତ୍ର ଚଳାଚଳ ନିମନ୍ତେ ଭସା ପୋଲ ଉଦ୍ଘାଟନ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକରେ ସାତପଡ଼ାଠାରୁ ଆରମ୍ଭ ହୋଇଥିଲା ଏକ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ତ୍ରିରଙ୍ଗା ଯାତ୍ରାରେ ଲୋକମାନେ ତ୍ରିରଙ୍ଗା ଧରି ସାତପଡ଼ାଠାରୁ ଜନ୍ହିକୁଦା ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି।
କୃଷ୍ଣପ୍ରସାଦ ବ୍ଲକରେ ସାତପଡ଼ା ଠାରୁ ଆରମ୍ଭ ହେଇଥିଲା ଗୋଟେ ତିରଙ୍ଗା ଯାତ୍ରା ଏବଂ ଏ ତିରଙ୍ଗା ଯାତ୍ରା ଲୋକମାନେ ତିରଙ୍ଗା ପତାକା ନେଇକି ଡଙ୍ଗାରେ ବସିକି ସାତପଡ଼ାରୁ ଜନ୍ହିକୁଦା ପର୍ଯ୍ୟନ୍ତ ଏ ଜର୍ଣ୍ଣି ଆଜି କରିଛନ୍ତି ତିରଙ୍ଗା ଯାତ୍ରାରେ। ଆଉ ଯେତେବେଳେ ଏ ତିରଙ୍ଗା ଯାତ୍ରା ମଧ୍ୟ ଆମେ ଆସିକି ପହଞ୍ଚିଲୁ ଜହ୍ନିକୁଦାରେ, ସେତେବେଳେ ଏଇଠିକାର ସ୍ଥାନୀୟ ମା' ମାନେ, ଆମ ଭଉଣୀମାନେ ଅପରେସନ୍ ସିନ୍ଦୁର ପ୍ରତି ସମର୍ଥନ ଜତାଇବା ପାଇଁ ସେମାନେ ମଧ୍ୟ ଗୋଟେ ସିନ୍ଦୁର ଯାତ୍ରା କରିକି ଆମ ପାଇଁ ଅପେକ୍ଷା କରିଥିଲେ। ଆଜି ମୁଁ କହିବି ବହୁତ ଖୁସି, ଆନନ୍ଦ ଏବଂ ଗର୍ବର ବିଷୟ ଆମ ପାଇଁ କି ଚିଲିକା, ଯେଉଁଟାକି ବ୍ରହ୍ମଗିରି ପାଇଁ ଆମ ଲାଇଫ୍ ଲାଇନ୍, ବ୍ରହ୍ମଗିରି କୃଷ୍ଣପ୍ରସାଦ ପାଇଁ ଆମ ଲାଇଫ୍ ଲାଇନ୍ ଉପରୁ ତିରଙ୍ଗା ଯାତ୍ରା ମାଧ୍ୟମରେ ଏବଂ ଜହ୍ନିକୁଦା ଘାଟରେ ଅପରେସନ୍ ସିନ୍ଦୁର ଯାତ୍ରା ମାଧ୍ୟମରେ ଆମର ବୀର ଯବାନମାନଙ୍କୁ ଆମେ ସମର୍ଥନ ତାଙ୍କ ପ୍ରତି ଦର୍ଶାଉଛୁ ଏବଂ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଯିଏ ଏହି ସମୟରେ ଭାରତର ଭ୍ୟାଲ୍ୟୁଜ୍ ଏବଂ ଏଥିକ୍ସକୁ କମ୍ପ୍ରମାଇଜ୍ ନ କରି ଆତଙ୍କକୁ ମୁଁହ ତୋଡ଼ ଜବାବ ଦେଇଛନ୍ତି। ମୋତେ ଆଜି ବି ମନେ ଅଛି, ଯେତେବେଳେ 2014ରେ ପାକିସ୍ତାନରେ ଆର୍ମି ପବ୍ଲିକ୍ ସ୍କୁଲ ପେଶାୱରରେ ମଧ୍ୟ ଆଟାକ୍ ହେଇଥିଲା, ଟେରର ଆଟାକ୍ ହେଇଥିଲା, ଯେଉଁଟାକି ପାକିସ୍ତାନ ଭିତରୁ ହିଁ ସୃଷ୍ଟି ହେଇଥିଲା। ସେଇ ସମୟରେ କିନ୍ତୁ ଭାରତର ପ୍ରତ୍ୟେକ ମାଆର ଆଖିରେ ମଧ୍ୟ ଲୁହ ଥିଲା। କିନ୍ତୁ ଆଜି ଯେତେବେଳେ ପହଲଗାମରେ ଏତେ ବଡ଼ ଘଟଣା ଘଟିଯାଉଛି, 27 ଜଣଙ୍କୁ ତାଙ୍କ ଧର୍ମ ପଚାରିକି ମାରି ଦିଆଯାଉଛି, ସେଇ ସମୟରେ ପାକିସ୍ତାନର ଯେଉଁପରି ଆଚରଣ ଥିଲା, ତାଙ୍କୁ ଆମେ ସଠିକ୍ ଜବାବ ଦେବାରେ ସକ୍ଷମ ହେଇଛୁ। ସେଇଥିପାଇଁ ଆମ ବୀର ଯବାନମାନଙ୍କୁ ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ତରଫରୁ, ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏବଂ କେବଳ ଗୋଟେ ପଦରେ ଯଦି କହିବାକୁ ଯିବି, ଜୟ ହିନ୍ଦ, ଜୟ ହିନ୍ଦ କି ସେନା।
ଗୋଟେ ମ୍ୟାଡ଼ାମ୍, ଆମର ଯେଉଁ ସମୟରେ
ମ୍ୟାଡ଼ାମ୍, ଏଇ ଯେଉଁ କୃଷ୍ଣପ୍ରସାଦରେ
ଥିଲା, କିନ୍ତୁ ଆଜି ଦୁଇଟା ଭେସେଲ ଆମର ଉଦ୍ଘାଟନ ହେଇଛି, ୟା ଉପରେ କ'ଣ କହିବେ?
ଏଇ ଭେସେଲ ମୁଁ ଏହା ଅନୁମାନ କରୁଛି ଅକ୍ଟୋବର, ସେପ୍ଟେମ୍ବର କିମ୍ବା ଅକ୍ଟୋବରରୁ ଉଦ୍ଘାଟନ ହେବାର ଥିଲା, କିନ୍ତୁ କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ଯୋଗୁଁ ଉଦ୍ଘାଟନ ହେଇପାରୁନଥିଲା। ସେଇ ସବୁ ଇସ୍ୟୁଜ୍ ଗୁଡ଼ାକୁ ସର୍ଟ ଆଉଟ୍ କରାହେଇଛି। ଆଉ ଏବେ ଆପଣମାନେ ମଧ୍ୟ ଜାଣିଛନ୍ତି, ବ୍ରିଜ୍ ଯେଉଁ ସମୟରେ ଏପର୍ଯ୍ୟନ୍ତ ନାହିଁ, ଯେଉଁ ପର୍ଯ୍ୟନ୍ତ ନାହିଁ, ସେଇ ପର୍ଯ୍ୟନ୍ତ ଲୋକମାନେ ଭସା ପୋଲ ଉପରେ ନିର୍ଭର କରିବେ। ଯେଉଁ ଦୁଇଟି ଭସା ପୋଲ ଆମ ପାଖରେ ଥିଲା, ତାହା ଖରାପ ହେଇଯାଇଥିଲା ଏବଂ ବାରମ୍ବାର ଅଟକୁଥିଲା, ରଷ୍ଟ ଲାଗିଯାଇଛି, ପୁରୁଣା ହେଇଯାଇଛି। ଯେଉଁ ପର୍ଯ୍ୟନ୍ତ ବ୍ରିଜ୍ ନ ହେଇଛି, ଏ ଭସା ପୋଲ ଗୁଡ଼ା କାର୍ଯ୍ୟକାରୀ ରହିବ। ଲୋକମାନଙ୍କର ନିର୍ଭର ଅଛନ୍ତି ଲୋକମାନେ, ଏଇଟା ମୁଁ ଭାବୁଛି ଗୋଟେ ପ୍ରଶ୍ନ ନାହିଁ। ଆଉ ଯେମିତି ଆପଣ ପଚାରିଲେ ବ୍ରିଜ୍ର ପ୍ରଶ୍ନ, ମୁଁ ଭାବୁଛି ଗତ ସପ୍ତାହରେ ମଧ୍ୟ ଯାହା ଉତ୍ତର ରଖିଥିଲି କି ବ୍ରିଜ୍ର କାମ ଜାରି ଅଛି, କିନ୍ତୁ ଯେହେତୁ ଚିଲିକା ଗୋଟେ ରାମସାର ସାଇଟ୍, ସେନ୍ସିଟିଭ୍ ଜାଗା, ଟିକେ ଟେକ୍ନିକାଲିଟିଜ୍ ଗୁଡ଼ିକ ମଧ୍ୟ ରହୁଛି, ଯେଉଁଗୁଡ଼ିକୁ ସବୁ ଦିଗରୁ ଅନୁଧ୍ୟାନ କରିବାକୁ ପଡ଼ିବ, ଯାହାକି ଜାରି ଅଛି। ଆପଣ ଏଇ କଥା ଜାଣି ରଖନ୍ତୁ, ଏ ବ୍ରିଜ୍ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସ୍ଥାନୀୟ ସମସ୍ତେ ତତ୍ପର ଅଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି। ଆଉ ଏଠିକାର ନେତୃତ୍ୱ ଏବଂ ପ୍ରତ୍ୟେକ ବ୍ୟକ୍ତି ସେ ବ୍ରିଜ୍ କେମିତି ଆସିକି ଉଦ୍ଘାଟନ ହେବ, କେମିତି ଶୁଭ ଦିଆହେବ ଖୁବ୍ ଶୀଘ୍ର, ଆମେ ସମସ୍ତେ ସେଇ ଦିଗରେ ସମର୍ପିତ ଅଛୁ।
ମ୍ୟାଡ଼ାମ୍, କିନ୍ତୁ ଲୋକଙ୍କର କ୍ଷୋଭ ରହୁଛି ଯେ ଉପାସନା ମହାପାତ୍ର ଜିତିଥିଲେ, ଆଶା ଥିଲା କିନ୍ତୁ ବ୍ରିଜ୍ ଟିକେ କରିଦେବେ।
ଆଜ୍ଞା, ଜିତିକି ମାତ୍ର ବର୍ଷେ ହେଇଛି।
ଭସା ପୋଲଟା ଉଦ୍ଘାଟନ ହେଇଛି, ସେଥିପାଇଁ ତାଙ୍କ ମନରେ ବହୁତ କ୍ଷୋଭ ଅଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଭସା ପୋଲଟା ଥିଲା, ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ମଧ୍ୟ କନସେପ୍ଚୁଆଲାଇଜ୍ ହେଇଥିଲା, ଇନଗ୍ରେସନଟା ବାକି ଥିଲା। ଏଇ ଇନଗ୍ରେସନଟା 6-8 ମାସ ଘୁଞ୍ଚି ଯାଇଛି। ଲୋକମାନେ ହଇରାଣ ନ ହୁଅନ୍ତୁ, ଏଇ କ୍ଷୋଭଟାକୁ ମୁଁ ସହିବା ପାଇଁ ତିଆରି ଅଛି, କିନ୍ତୁ ମୁଁ କେବେ ଚାହିଁବିନି କି ଗୋଟେ ବ୍ରିଜ୍ ପାଇଁ ଅପେକ୍ଷା କରୁ କରୁ ମୁଁ ଲୋକମାନଙ୍କର ଭସା ପୋଲରେ ଯାତାୟାତଟା ବନ୍ଦ କରେଇଦେବି ନିଜକୁ ପ୍ରୁଭ୍ କରିବା ପାଇଁ। କେବେ ବି ନାହିଁ। ଯେଉଁଟା ଲୋକମାନଙ୍କ ପାଇଁ ଠିକ୍ ଅଛି ବର୍ତ୍ତମାନ ପର୍ଯ୍ୟାୟରେ, ସେୟା ହିଁ ହେବ। ଆଉ ତା ପାଇଁ ମୁଁ ସବୁକିଛି ମୁଣ୍ଡ ପାତିକି ସହିବା ପାଇଁ ରେଡ଼ି ଅଛି। ଏବଂ ବ୍ରିଜ୍ କଥା ମଧ୍ୟ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ରାଜ୍ୟ ଏବଂ କେନ୍ଦ୍ର ସରକାର ଉପରେ। ସେ ସବୁ କଥାବାର୍ତ୍ତା ଚାଲିଛି, ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏହା କି ଆମର ମାନ୍ୟବର ସାଂସଦ, ଯିଏକି ନିଜେ ଚିଲିକାରେ ବ୍ରିଜ୍ ନ ହେବା ଯୋଗୁଁ ସେ ନିଜେ ମଧ୍ୟ ଭିକ୍ଟିମ୍ ହେଇଛନ୍ତି, ବହୁତ ହଇରାଣ ମଧ୍ୟ ହେଇଛନ୍ତି, ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ହେଇଥିଲା ତାଙ୍କ ସାଙ୍ଗରେ ଯାହା ଅଘଟଣ ଘଟିଥିଲା। ଆମେ ସମସ୍ତେ ବହୁତ ପର୍ସନାଲି ନେଇକି ଏଇଟା ଗୋଟେ ବହୁତ ବ୍ୟକ୍ତିଗତ ସ୍ତରରେ ଦେଖୁଛୁ, କେବଳ ସ୍ଥାନୀୟ ଲୋକଙ୍କର କଥା ନାହିଁ, ଏଇଟା ଆମ ଦୁଇ ଜଣଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଆମ କଥା।
ସାହସ ଯେଉଁ ଭାରତବାସୀ ଦେଖିଛନ୍ତି, ବିଶ୍ୱ ଦେଖିଛି, ତାହା ପାଇଁ ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ଏବଂ ସିନ୍ଦୁର ଯାତ୍ରା ଚାଲିଛି। ଆର୍ମିକୁ ଧନ୍ୟବାଦ ଦେବା ପାଇଁ, ପ୍ରଧାନମନ୍ତ୍ରୀଙ୍କର ରାଜନୈତିକ ଇଚ୍ଛା ଶକ୍ତିକୁ ଧନ୍ୟବାଦ ଦେବା ପାଇଁ ଆଜି ପୁରୀ ଲୋକସଭାର ବ୍ରହ୍ମଗିରି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର କୃଷ୍ଣପ୍ରସାଦ ବ୍ଲକରେ ଆମେ ସାତପଡ଼ାରୁ ଆରମ୍ଭ କରିକି ଆସିକି ଜହ୍ନିକୁଦାରେ ପହଞ୍ଚିଛୁ। ଆପଣ ଦେଖିଥିବେ, ଆଜି ଆମେ ଯେତେବେଳେ ସାତପଡ଼ାରେ ଏ ତିରଙ୍ଗା ଯାତ୍ରା ଆରମ୍ଭ ହେଲେ, ସେତେବେଳେ ବିଧାୟିକା ଉପାସନା ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ସମସ୍ତ ନେତୃବୃନ୍ଦ ଆମ ସାଙ୍ଗରେ ଅଛନ୍ତି, ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତ ଜନତା ଆମ ସାଙ୍ଗରେ ଥିଲେ। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଥିଲା। ଆମର ଯେଉଁ ଭସା ପୋଲ ଉଦ୍ଘାଟନ ହେଲା, ସେ ଉଦ୍ଘାଟନରେ ମଧ୍ୟ ଲୋକ ସ୍ୱତଃସ୍ଫୂର୍ତ୍ତ ଆସିକି ଭାଗ ନେଲେ ତିରଙ୍ଗା ପତାକା ସହିତ ଏବଂ ମୋତେ ଲାଗୁଛି 100 ଖଣ୍ଡେ ବୋଟ୍ରେ ଲୋକ ତିରଙ୍ଗା ଯାତ୍ରା କଲେ। ଆଜି ଆସିକି ଜହ୍ନିକୁଦାରେ ପହଞ୍ଚିଲେ। ଜହ୍ନିକୁଦାରେ ସିନ୍ଦୁର ଯାତ୍ରା କରି ମା' ମାନେ ଉପସ୍ଥିତ ଥିଲେ। ତିରଙ୍ଗା ସମସ୍ତଙ୍କ ହାତରେ ଥିଲା। ହଜାର ହଜାର ମା' ମାନେ ଆଜି ଆମ ସାଙ୍ଗରେ ସବୁ ଭାରତବର୍ଷର ଆର୍ମିକୁ ଧନ୍ୟବାଦ ଦେବା ପାଇଁ ଏ ତିରଙ୍ଗା ଯାତ୍ରା ଏବଂ
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନିରପେକ୍ଷ।